ସେ ଥିଲେ ପ୍ରଥମ ଇଞ୍ଜିନିୟର। ସ୍ୱପ୍ନ ପାଇଁ ଛାଡ଼ିଥିଲେ ବଡ଼ ବଡ଼ ଚାକିରି, କଲେ ୟୁଟ୍ୟୁବ୍ ଚ୍ୟାନେଲ। ଏବେ ରୋଜଗାର ଲକ୍ଷ ଲକ୍ଷ। ଟ୍ୟାଲେଣ୍ଟ ନିଆରା, କ୍ରିଏଟିଭରୁ ସ୍ୱତନ୍ତ୍ର ପରିଚୟ, ଅନ୍ୟମାନଙ୍କ ପାଇଁ ପୁଣି ଉଦାହରଣ। ସେ ହେଉଛନ୍ତି 23 ବର୍ଷୀୟ ଶ୍ରଦ୍ଧା ଖାପରା। ମାଇକ୍ରୋସଫ୍ଟ ଦିଦି ବା ଶ୍ରଦ୍ଧା ଦିଦି ନାଁରେ ସେ ବେଶ୍ ପରିଚିତ। ହରିୟାଣାର ଏକ ଛୋଟ ଗାଁରୁ ଆସିଥିବା ଶ୍ରଦ୍ଧାଙ୍କ କାହାଣୀ ବେଶ୍ ପ୍ରେରଣାଦାୟକ। ତାଙ୍କର ଜନ୍ମ ଏବଂ ଲାଳନ ପାଳନ ଏକ ଛୋଟ ଗାଁରୁ ହୋଇଛି। ଗାଁରେ ଭଲ ସ୍କୁଲ ନଥିବାରୁ ସେ ପଢ଼ିବା ପାଇଁ ଦିଲ୍ଲୀ ଚାଲି ଆସିଥିଲେ। ଶ୍ରଦ୍ଧା ପ୍ରଥମରୁ ହିଁ ପାଠପଢ଼ାରେ ବହୁତ ଭଲ ଥିଲେ। 2017ରୁ 21 ମସିହା ଯାଏଁ କମ୍ପ୍ୟୁଟର ଇଞ୍ଜିନିୟରିଂ କରିଥିଲେ ଶ୍ରଦ୍ଧା। ନେତାଜୀ ସୁଭାଷ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ବ୍ୟାଚଲର ଡିଗ୍ରୀ କରିଥିବା ଶ୍ରଦ୍ଧା ତାଙ୍କ ଗାଁର ଏକମାତ୍ର ଇଞ୍ଜିନିୟର। ଡିଗ୍ରୀ ହାସଲ କରିବା ପରେ ମାଇକ୍ରୋସଫ୍ଟରେ ଇଣ୍ଟର୍ନସିପ୍ କରିବା ପାଇଁ ଶ୍ରଦ୍ଧାଙ୍କୁ ମିଳିଥିଲା ସୁଯୋଗ। 3 ମାସର ଇଣ୍ଟର୍ନସିପ୍ ପରେ ତାଙ୍କୁ ମାଇକ୍ରୋସଫ୍ଟ କମ୍ପାନୀରେ ଚାକିରି ବି ମିଳିଥିଲା। ତାଙ୍କୁ କମ୍ପାନୀ ଖୁବ୍ ପସନ୍ଦ ଥିଲା। ହେଲେ ସେ କିଛି ବଡ଼ କରିବା ପାଇଁ ଚିନ୍ତା କରିଥିଲେ। ସେ କୁହନ୍ତି, ମାଇକ୍ରୋସଫ୍ଟ ଭଳି କମ୍ପାନୀରେ କାର୍ଯ୍ୟ କରିବା ଜରୁରୀ, କାରଣ ଏସବୁ କମ୍ପାନୀରେ କାର୍ଯ୍ୟ କରିବାର ଶୈଳୀ ବେଶ୍ ନିଆରା। ଶ୍ରଦ୍ଧା ଏକ ମାସ ପାଇଁ ଡିଆରଡିଓରେ ରିସର୍ଚ୍ଚ ଟ୍ରେନିଂ ଇଣ୍ଟର୍ନସିପ୍ ମଧ୍ୟ କରିଥିଲେ। ଏହାପରେ ଜୁଲାଇ 2021ରେ ଶ୍ରଦ୍ଧା ଚାକିରି ଛାଡ଼ିବା ପରେ ତାମିଲନାଡୁର ଏକ କମ୍ପାନୀରେ ସଫ୍ଟୱେର ଇଞ୍ଜିନିୟର ରୂପେ କାର୍ଯ୍ୟ କରିଥିଲେ। ହେଲେ ଏହି ଚାକିରି ବି ତାଙ୍କୁ ବାନ୍ଧି ପାରିନଥିଲା। ମାତ୍ର 5 ମାସ ଚାକିରି କରିବା ପରେ ସେ ଛାଡ଼ି ଦେଇଥିଲେ। ନିଜର କିଛି କରିବାକୁ ଚାହୁଁଥିଲେ ଶ୍ରଦ୍ଧା। ସେଥିପାଇଁ ସେ ଚାକିରି ଛାଡ଼ି ଆରମ୍ଭ କରିଥିଲେ ଏକ ୟୁଟ୍ୟୁବ୍ ଚ୍ୟାନେଲ। ଚ୍ୟାନେଲର ନାଁ ଆପନା କଲେଜ। ଏହି ଚ୍ୟାନେଲ ମାଧ୍ୟମରେ ଶିକ୍ଷଣୀୟ ତଥ୍ୟ ପୋଷ୍ଟ କରୁଛନ୍ତି ଶ୍ରଦ୍ଧା। ତାଙ୍କ ଚ୍ୟାନେଲର ଏବେ 3,54,000 ସବସ୍କ୍ରାଇବର। ତାଙ୍କୁ ଇନଷ୍ଟାଗ୍ରାମରେ ଲକ୍ଷାଧିକ ୟୁଜର୍ସ ଫଲୋ ମଧ୍ୟ କରୁଛନ୍ତି। ଏବେ ଶ୍ରଦ୍ଧା ଚାକିରି ତୁଳନାରେ ଅଧିକ ଟଙ୍କା ରୋଜଗାର କରିବା ସହ ନାଁ ମଧ୍ୟ କମାଉଛନ୍ତି। କମ୍ ବୟସ ଓ କମ୍ ସମୟରେ ଢେର ନାଁ କରିସାରିଛନ୍ତି ଶ୍ରଦ୍ଧା, ଯାହା କେବଳ ଦୃଢ଼ ଇଚ୍ଛାଶକ୍ତି, ଆତ୍ମବିଶ୍ୱାସ ଓ ପରିଶ୍ରମ ପାଇଁ ସଫଳ। ସେଥିଲାଗି ତ ସେ ସମସ୍ତଙ୍କର role model. Bureau report, Pramey News 7 Digital.